ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Peace of Ink, a house deals with all types of body tattoo works, opposite head post office, main road, Jeypore. ଚଳନ୍ତା କାରରେ ସେକ୍ସ ରାକେଟ୍। ଗାଡ଼ି ଡ୍ରାଇଭିଂ କରିବା ସହ ନିଜର କାମନାକୁ ଚରିତାର୍ଥ କରୁଛନ୍ତି ଡ୍ରାଇଭର ଜଣକ। ବ୍ୟସ୍ତବହୁଳ ହାଇୱେରେ ଦ୍ରୁତ ଗତିରେ ଚାଲିଛି ଗାଡ଼ି, ଆଉ ଡ୍ରାଇଭର ସିଟ୍ରେ ବସି ଜଣେ ମହିଳା ଯାତ୍ରୀଙ୍କ ସହ ସେକ୍ସ କରୁଛନ୍ତି ଜଣେ ବ୍ୟକ୍ତି। କେବଳ ଲଜ୍ଜା ନୁହେଁ, ଏଭଳି ଏକ ସମ୍ବେଦନଶୀଳ ଚିତ୍ର ଏବେ ସୋସିଆଲ ମିଡ଼ିଆରେ ବି ଭାଇରାଲ ହେବାରେ ଲାଗିଛି। ଘଟଣାଟି ଘଟିଛି ଉତ୍ତରପ୍ରଦେଶର ଗାଜିପୁରଠାରେ। କହିବାକୁ ଗଲେ ରାଜଧାନୀ ଭୁବନେଶ୍ୱରଠୁ ନେଇ ବାହାର ଦେଶମାନଙ୍କରେ ଦେହ ବ୍ୟବସାୟକୁ ନେଇ ନୂଆ ଫର୍ମୁଲା ଆପଣେଇଛନ୍ତି ଏହି ଯୁବକମାନେ। ଏଭଳି କରିଲେ ପୁଲିସ ଆଖିରେ ଧୂଳି ଦେଇ ହେବ, ତା ସହ ନିଜ ଧନ୍ଦାକୁ ମଧ୍ୟ ଆଗକୁ ବଢ଼ାଇ ପାରିବେ ବୋଲି ସେମାନେ ଯୋଜନା କରୁଛନ୍ତି। ଉତ୍ତରପ୍ରଦେଶ ଗାଜିପୁର ପୋଲିସର କହିବା ଅନୁସାରେ ବାରାଣାସୀରୁ କଲଗାଲକୁ ଡାକି ବିଳାସପୂର୍ଣ୍ଣ ଚଳନ୍ତା କାର୍ ଭିତରେ ପୁଣି ଜାତୀୟ ପଥରେ ଏଭଳି ଧନ୍ଦା କରାଯାଉଥିଲା। ପୋଲିସକୁ ସନ୍ଦେହ ହେବାରୁ ସେମାନେ ଗାଡ଼ିକୁ ଅଟକାଇବାକୁ ଯାଉଥିଲେ। ତେବେ ପୋଲିସକୁ ଦେଖିବା ମାତ୍ରେ କାର୍ ଭିତରେ ଥିବା ୪ ଜଣ ଅଭିଯୁକ୍ତ ମଉ ଆଡ଼କୁ ପଳାଇ ଯାଇଥିଲେ। କିନ୍ତୁ ପୋଲିସ ମୌକା ଦେଖି ମଉ ଥାନାକୁ ଫୋନ୍ କରି ଘଟଣା ସମ୍ପର୍କରେ ଜଣାଇଥିଲେ। ମଉ ଥାନା ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଧରିଛି। କାରର କବାଟ ଖୋଲିବା ପରେ ଆପତ୍ତିଜନକ ଅବସ୍ଥାରେ ଧରାପଡ଼ିଥିଲେ ଅଭିଯୁକ୍ତ। ଏହାସହ ଆପତ୍ତିଜନକ ସାମଗ୍ରୀ ଉଦ୍ଧାର କରାଯାଇଛି ବୋଲି ପୋଲିସ ସୂଚନା ଦେଇଛି। ତେବେ ପୋଲିସ ଏହି ଘଟଣାରେ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ହାଜତକୁ ପଠାଇଛି।